ନୂଆପଡ଼ା ଜିଲ୍ଲା ସିନାପାଲି ସହରର ବିଜୁ ଏକ୍ସପ୍ରେସ ପାଖରେ ଥିବା ସାଧୁ ମହିମା ଆଶ୍ରମରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। ଏହି ଅବସରରେ ଅଖଣ୍ଡ ଯଜ୍ଞ ହୋଇଥିଲା। ଏଥିରେ ସାଧୁସନ୍ଥ ଏବଂ ମହିମା ଧର୍ମର ଲୋକମାନେ ଯୋଗ ଦେଇଥିଲେ। ଏହି ପରମ୍ପରା ସିନାପାଲିରେ ବହୁ ଦିନ ଧରି ଚଳି ଆସୁଛି। କାର୍ତ୍ତିକ ପୂର୍ଣ୍ଣିମାକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରୁଛନ୍ତି। ମହିମା ଧର୍ମର ନିଆରା ପରମ୍ପରା ସାଙ୍ଗକୁ ଉଦନ୍ତୀ ନଦୀରେ ଡଙ୍ଗା ଭସା ସିନାପାଲି ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମାରେ ମାହୋଲ ଅଲଗା ଥାଏ। ଏଥିରେ ଅଲେଖ ଧର୍ମବାବା ସନ୍ତୋଷ, ସାଧୁରାମ ଦାସ, ସାଧୁ ରବୀନ୍ଦ୍ର ଦାସ, ଜୟକୃଷ୍ଣ ଦାସ, ଅନନ୍ତ ଦାସ ଏବଂ ସାଧୁ ଜଗତର ଚିନ୍ତାମଣି ସାହୁ, ମହେଶ୍ୱର ସା, ମକରଧ୍ୱଜ ସା, ମଣ୍ଟୁ ସାହୁ, ଦୀନବନ୍ଧୁ ସାହୁ, ମଧୁକୁମାର ଜୈନ, ରିପୁ ସା ଉପସ୍ଥିତ ଥିଲେ।
ଗୁରୁ ବ୍ରହ୍ମ ପରମ ବ୍ରହ୍ମଣେ ଅଲେଖ। କାର୍ତ୍ତିକ ପୂର୍ଣ୍ଣିମା ଏକ ଶୁଦ୍ଧମୟ ପବିତ୍ର ମାସ। ଏହି ପୂର୍ଣ୍ଣିମା ଦିନ ପୂର୍ବରୁ ଚତୁର୍ଦ୍ଦଶୀ ଦିନ ମହିମା ଧର୍ମର ଅଖଣ୍ଡ ବ୍ରହ୍ମ ଯଜ୍ଞ ଆମ ଗାଁରେ ବହୁତ ପୁରାତନ କାଳରୁ ହୋଇ ଆସୁଛି। କହିବାକୁ ଗଲେ ଏଇଟା 1954 ମସିହା ଠାରୁ ଆମ ସିନାପାଲି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ହୋଇ ଆସୁଛି। କିଛି ଦିନ, କିଛି ବର୍ଷ ତଳେ ପୂଜ୍ୟ ସାଧୁ ସନ୍ଥମାନଙ୍କର ସିନାପାଲିରେ ଆବିର୍ଭାବ ହୁଏ ଆଉ ତାଙ୍କର ଆଦେଶ କ୍ରମେ କିଛି ଦିନ ସିନାପାଲି ନେହେରୁ ମଣ୍ଡପ ଛକଠାରେ ହେଇ ଆସୁଥିଲା। କିନ୍ତୁ ବିଗତ 1918 ମସିହାରେ ଏକ ସ୍ୱତନ୍ତ୍ର ମହିମାଶ୍ରମ ସ୍ଥାପିତ ହେଲା ଦିନଠାରୁ ଏଠାରେ ଚଲି ଆସୁଅଛି ଆଉ ଏହି ପରମ୍ପରା ଆଗକୁ ମଧ୍ୟ ଜାରି ରହିବ। ଅଲେଖ ସତ୍ୟ ମହିମା ଅଲେଖ ଧର୍ମ ଏକ ନିର୍ଗୁଣ ପରମ୍ପରା, ନିର୍ଗୁଣ ବ୍ରହ୍ମବାଦର ପ୍ରତୀକ ଅଟେ ଆଉ ବ୍ରହ୍ମ ଉପାସନା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ।
ହଁ, ମହାପ୍ରଭୁ ମହିମା ଅଲେଖ ପ୍ରଭୁ। ଆମେ ଆମ କଳାହାଣ୍ଡି ଜିଲ୍ଲା ମହିମା ଆଶ୍ରମ କୁମ୍ଭାରୀଠୁ ଆମେ ପୁଣି ସିନାପାଲି ଅଞ୍ଚଳକୁ ଆମେ ଭ୍ରମଣ କରି ଆଉ ଏଥି ମଧ୍ୟ ସିନାପାଲି ଗ୍ରାମରେ ମଧ୍ୟ 2018ରେ ଏଇଟା ନୂଆ କରି ଆଶ୍ରମ ସ୍ଥାପନ କରାଯାଇଛି। ତେଣୁ ଏପରି ପରମ୍ପରା ଚାଲିଥିବା ବୋଲି ଆମେ ସବୁ ଆଶା କରିଛୁ। ପ୍ରଭୁଙ୍କର ଆଶୀର୍ବାଦ ଲୋକମାନଙ୍କର ବି ବହୁତ ଗମାଗମ ହେଉଛି, ସମାଗମ ହେଉଛି। ତେଣୁକରି ଆନନ୍ଦର କଥା ହେ, ଏହିପରି ମହାପ୍ରଭୁ ଲୀଳାଖେଳା ରହିଥାଉ, ଏହିପରି ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇଥାନ୍ତୁ ଆରେ ଏହିପରି ଧର୍ମ ସ୍ଥାପନ ହଉ ବୋଲେ ଆମର ଉଦ୍ଦେଶ୍ୟ। ମହାପ୍ରଭୁଙ୍କ ଆଶୀର୍ବାଦ ହଉ, ଗୁରୁ ମହିମା ଲେ, ସଦଗୁରୁଙ୍କ ସୁକୃପା ହଉ ମହିମା ଲେ, ଏହିପରି ଭାବ ଭକ୍ତି ରହିଥାଉ ମହିମା ଲେ, ସମସ୍ତଙ୍କ ହୃଦୟରେ ସଦ୍ବୁଦ୍ଧି ଜାଗ୍ରତ ହଉ ମହିମା ଲେ, ପ୍ରଭୁ ବୁଝାମଣା କରନ୍ତୁ ମହିମା ଲେଖ।
ଏଟା ତ 2018ରେ ସିନାପାଲି ମହିମା ମଠ ସ୍ଥାପନ କରାଗଲା। ତା ପୂର୍ବରୁ ବି ଆମେ ନେହେରୁ ମଣ୍ଡପ ବସଷ୍ଟାଣ୍ଡରେ ଯଜ୍ଞ ଚାଲିଥିଲା। ଆମେ ତ ସେ ସମୟର କଥା ନାଇଁ ଜାନୁ। ଆମେ ଯେତେବେଳେ ବାବାଜୀ ହେଲୁ 2005ରୁ ମୁଁ ଜାଣିଛେଁ। ଆର୍ ତାର୍ ପୂର୍ବରୁ ବି ଆମର ଗୁରୁଙ୍କର ତାଙ୍କର ଗୁରୁମାନେ ମଧ୍ୟ ସେ ଜାଗାରେ କରୁଥିଲେ। ଆଜି କେ 3 ବର୍ଷ ହେଲା, 3 ବର୍ଷ ଠାରୁ ଏଇ ଜାଗାରେ ନୂଆ କରି ମଠ ସ୍ଥାପନ ହେଲା ପୂର୍ବରୁ ଏଇଟା ଏବେ ମାନେ ଘିଅପୋଡ଼ା ଅଖଣ୍ଡବତୀ ଏଇଟା ଜଳା ହେଉଛି।
କେନ୍ କେନ୍ ବାବା ବନେଇଥିଲେ?
ହଁ, ପରମ ପୂଜ୍ୟ ଅବଧୂତ ସନ୍ତୋଷ ବାବା ମହୋଦୟ, ତାଙ୍କର ଆଶ୍ରମ କଳାହାଣ୍ଡି କୁମ୍ଭାରୀ ମହିମା ଆଶ୍ରମ। ସେ ତାଙ୍କର ଆଶ୍ରମ ସେନେ ସ୍ଥାପନ କରିଛନ୍ ଆର୍ ସେ ଆଶ୍ରମରେ ରହୁଥିଲେ ଆର୍ ରହୁଛନ୍। ଆର୍ ଏବେ ସିନାପାଲି ମଠ ବି ତାଙ୍କର ଆଦେଶରେ ସେ ଏକା ସ୍ଥାପନ କରିଛନ୍ ଆର୍ ତାଙ୍କର ଆଦେଶରେ ଏଇ ମଠ ଏକା ପରିଚାଳନ ହଉଛେ ଆର୍ ପରିଚାଳନ କରୁଛନ୍। ସେ କଳାହାଣ୍ଡିରୁ ଏକା ଆସିକରି ଇ ଲଗେ ମଠ ସ୍ଥାପନ କରି କରି ଏ ମଠକେ ଆର୍ ସେ ଏକା ଆଗେଇ ନେବା ଲାଗି ପ୍ରଭୁଙ୍କର ଆଶୀର୍ବାଦରେ ସେ କରିଛନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।